ସରକାରୀ ପଲିଟେକନିକ କଲେଜରେ ଛାତ୍ରୀ ନିବାସରେ ଭୂତର ଭୟ। ଆଶ୍ଚର୍ଯ୍ୟଜନକ ଭାବେ ବଦଳୁଛି ଛାତ୍ରୀଙ୍କ ବ୍ୟବହାର। କଲେଜ ପରିସରରେ ଗତ ସପ୍ତାହରୁ ଏଭଳି ଭୂତ ଆତଙ୍କ ଦେଖାଦେଇଥିବା ବେଳେ ଏକାଧିକ ଛାତ୍ରୀଙ୍କ ଦେହରେ ଭୂତ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। କେତେବେଳେ ତୃତୀୟ ବର୍ଷର ଛାତ୍ରୀଙ୍କ ସ୍ୱଭାବରେ ପରିବର୍ତ୍ତନ ହେଉଛି ତ ଆଉ କେତେବେଳେ ଦ୍ୱିତୀୟ ବର୍ଷର ଛାତ୍ରୀ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଭୂତର ଆତଙ୍କ ଯୋଗୁଁ ଏବେ ରଗଡ଼ି ସରକାରୀ ପଲିଟେକନିକ ବିରଜା ହଷ୍ଟେଲ ଛାତ୍ରୀ ନିବାସ ଖାଲି ହୋଇଯାଇଛି। ହଷ୍ଟେଲରେ ରହି ଏଠାରେ ଅଧ୍ୟୟନ କରୁଥିବା ପାଞ୍ଚଟି ବିଭାଗର ଭିନ୍ନ ଭିନ୍ନ ବର୍ଷର 160ରୁ ଉର୍ଦ୍ଧ୍ୱ ଛାତ୍ରୀ ଏବେ ଭୂତ ଭୟରେ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲିଟେକନିକର ଲେଡିଜ୍ ହଷ୍ଟେଲରେ ଖାଲି ହୋଇଯାଇଥିବା ଦେଖିବାକୁ ମିଳିଛି। କଲେଜ କର୍ତ୍ତୃପକ୍ଷ ତଥା ନିଜ ପିଲାଙ୍କଠାରୁ ଏ ସମ୍ପର୍କରେ ସୂଚନା ପାଇ ନିଜ ନିଜ ପିଲାଙ୍କୁ ଆସି ଅଭିଭାବକମାନେ ଘରକୁ ନେଇଯାଉଛନ୍ତି। ଏପରିକି ହଷ୍ଟେଲରେ କାର୍ଯ୍ୟରତ ମେଟ୍ରନ୍ ମଧ୍ୟ ତାଙ୍କ ରୁମ୍ରେ ରହିବାକୁ ସୁରକ୍ଷିତ ନ ମଣି ଅନ୍ୟତ୍ର ଯାଇ ରହୁଥିବା ଜଣାପଡ଼ିଛି। ଭୂତ ଆତଙ୍କରେ କଲେଜ କର୍ତ୍ତୃପକ୍ଷ ଆତଙ୍କିତ ହୋଇ ରହିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷର ପାଠପଢ଼ା ପ୍ରାରମ୍ଭରେ ଏହି କଲେଜରେ ଅଧ୍ୟୟନରତ ଜନୈକ ଛାତ୍ରୀଙ୍କ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେହି ଘଟଣା ପଛରେ ହିଁ ଏହି ଭୂତ ଆତଙ୍କ ରହିଥିବା କୁହାଯାଉଛି। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ପ୍ରେତାତ୍ମା କଲେଜ ବିଭିନ୍ନ ଛାତ୍ରୀଙ୍କ ଦେହରେ ଆସୁଥିବା ବେଳେ ସେମାନଙ୍କର ଅସ୍ୱାଭାବିକ ଆଚରଣ ସମସ୍ତଙ୍କୁ ଚକିତ କରିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ସ୍ଥିତ ସରକାରୀ ପଲିଟେକନିକରେ ଏଭଳି ଏକ ଅଜବ ଘଟଣା ଏବେ ଦେଖିବାକୁ ମିଳିଛି। Bureau report, The Sukinda Live.